ଉପକୂଳ ପ୍ରତିରକ୍ଷା ବ୍ୟାୟାମ ସି ଭିଜିଲ୍ 24 ପାଇଁ ସମ୍ପ୍ରଦାୟର ପାରସ୍ପରିକ କାର୍ଯ୍ୟକ୍ରମ। ଆଗାମୀ କୋଷ୍ଟାଲ ଡିଫେନ୍ସ ବ୍ୟାୟାମ ସି ଭିଜିଲ୍ 24 ପାଇଁ ପ୍ରସ୍ତୁତି। ନାଭାଲ ଅଫିସର ଇନଚାର୍ଜ ଓଡ଼ିଶା କର୍ମଚାରୀମାନେ କମ୍ୟୁନିଟି ଇଣ୍ଟରାକ୍ସନ୍ ପ୍ରୋଗ୍ରାମ ସିଆଇପି ପରିଚାଳନା କରୁଛନ୍ତି। ଏହି ପାରସ୍ପରିକ କ୍ରିୟା ଓଡ଼ିଶାର ଛଅଟି ଉପକୂଳବର୍ତ୍ତୀ ଜିଲ୍ଲାର ଗ୍ରାମଗୁଡ଼ିକରେ ମତ୍ସ୍ୟଜୀବୀଙ୍କ ସମ୍ପ୍ରଦାୟ ମଧ୍ୟରେ ଉପକୂଳ ସୁରକ୍ଷା ସଚେତନତା ସୃଷ୍ଟି କରିବାକୁ ଲକ୍ଷ୍ୟ ରଖାଯାଇଛି। ସି ଭିଜିଲ୍ 24ର ଏକ ଅଂଶ ଭାବରେ ଏକ ଉପକୂଳ ପ୍ରତିରକ୍ଷା ଏବଂ ସୁରକ୍ଷା ପ୍ରସ୍ତୁତି ମୂଲ୍ୟାଙ୍କନ ସିଡିଏସ୍ଆର୍ କରାଯାଇଥିଲା। ଏହି ମୂଲ୍ୟାଙ୍କନରେ ଭାରତୀୟ ନୌସେନା, ଭାରତୀୟ ତଟରକ୍ଷୀ ବାହିନୀ, ସାମୁଦ୍ରିକ ପୁଲିସ, କଷ୍ଟମ୍ସ ଏବଂ ଉପକୂଳ ନିରାପତ୍ତାରେ ନିୟୋଜିତ ଅନ୍ୟ ରାଜ୍ୟ ଏଜେନ୍ସିଗୁଡ଼ିକର ମିଳିତ ଉଦ୍ୟମ ରହିଛି। ବ୍ୟାୟାମର ଏହି ପର୍ଯ୍ୟାୟ ସାମୁଦ୍ରିକ ପୋଲିସ ଆଉଟପୋଷ୍ଟ, ବନ୍ଦର, ଲାଇଟ୍ ହାଉସ୍, ମତ୍ସ୍ୟଜୀବୀ ବନ୍ଦର ଏବଂ ମତ୍ସ୍ୟ ଅବତରଣ କେନ୍ଦ୍ର ସମେତ ଅତ୍ୟାବଶ୍ୟକ ଉପକୂଳ ସମ୍ପତ୍ତିର ଭିତ୍ତିଭୂମି ତଥା ସାମଗ୍ରିକ ପ୍ରସ୍ତୁତିର ମୂଲ୍ୟାଙ୍କନ ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଏହି ସମ୍ପତ୍ତିର ତତ୍ପରତାକୁ ସୁନିଶ୍ଚିତ କରିବା ଏବଂ ମତ୍ସ୍ୟ ସମ୍ପ୍ରଦାୟ ମଧ୍ୟରେ ସଚେତନତା ସୃଷ୍ଟି କରି ସି ଭିଜିଲ୍ 24 ଉପକୂଳ ପ୍ରତିରକ୍ଷାକୁ ସୁରକ୍ଷିତ ଏବଂ ସ୍ଥିର କରିବା ପାଇଁ ଭାରତର ପ୍ରତିବଦ୍ଧତାକୁ ଦୃଢ଼ କରିଥାଏ।